ସାରା ଦେଶରେ ଯେତେବେଳେ ସେଲିବ୍ରେସନ ମୋଡ୍, ଯେତେବେଳେ ମୋଦି ସରକାରକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା ଦୀପେଶ?
ଦେଖନ୍ତୁ ଜ୍ୟୋତି, ଆଜି ପୁରା ସକାଳୁ ଏହାକୁ ନେଇକରି ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। କେବଳ ରାଜ୍ୟସଭାରେ ନୁହେଁ, ଅମିତ ଶାହଙ୍କର ଅଭିଭାଷଣ ନୁହେଁ, ପୁରା ଦେଶରେ ୟାକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ମୋଦି ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ସମସ୍ତେ ଯାହା ଆଲୋଚନା କରୁଛନ୍ତି। ତେବେ ଆମ ସହିତ ଆମେ ଅଛୁ ହାଇକୋର୍ଟ ଅଞ୍ଚଳରେ, ଏଠି ଆମ ସହିତ କିଛି ଆଇନଜୀବୀ ଭାଇ ଅଛନ୍ତି ଏବଂ କିଛି ସାଧାରଣ ଲୋକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଜ୍ୟୋତି ଆଲୋଚନା କରିବା। ତେବେ ଆମ ସହିତ ଜଣେ ଆଇନଜୀବୀ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ ପାଖକୁ ପ୍ରଥମେ ଯିବା। ଭାଇ, କ'ଣ କହୁଛନ୍ତି, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଯେହେତୁ 370ଟା ଦରକାର ଥିଲା, ଯଦିଓ ସେମାନେ ସବୁ ପ୍ରକାର ସୁବିଧା ପାଉଥିଲେ, କିନ୍ତୁ ତାପରେ ମଧ୍ୟ ସେମାନେ ଭାରତବର୍ଷ ଇଏ ଅନୁସାରେ ରହୁନଥିଲେ। ତେଣୁ ଯେଉଁ ଡିସିସନ୍ଟି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଏବଂ ଭାରତ ଗୋଟିଏ ହେଇକି ରହିବା ଉଚିତ ଏବଂ ଜାମ୍ମୁ କାଶ୍ମୀର କାହିଁକି ଆମର ଛେଦ ହେଇକି ରହିବ? ତେଣୁ ଯଦିଓ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟାକୁ ପ୍ରପର ୱେରେ ଆଉ ଟିକେ ଆଲୋଚନା କରିକିରି ଇଏ କରିକି ନେଇଥିଲେ ବହୁତ ଭଲ ହେଇଥାନ୍ତା।
ନାଇଁ, ବର୍ତ୍ତମାନ ମିଳିତ ଅଧିବେଶନ ପୁଣି ଡାକିଛନ୍ତି ମୋଦିଜୀ।
ହଁ, ମିଳିତ ଅଧିବେଶନରେ ସର୍ବଦଳୀୟ ସମସ୍ତଙ୍କୁ ଡାକିକି ଆଲୋଚନା କରି, ଯେହେତୁ ତାଙ୍କ ଆଇନଟାକୁ କରିନାହାନ୍ତି, କରିବାକୁ ଯାଉଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି କଲେ ବହୁତ ଭଲ ହେବ।
ସମସ୍ତଙ୍କ ସହିତ ଆଲୋଚନା କରି ଗଲେ ବହୁତ ଭଲ ହେବ ଏବଂ ଏହାକୁ ସ୍ୱାଗତ କରୁଛନ୍ତି ଆଇନଜୀବୀ ଭାଇ। ଆପଣ ସାର୍ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ହିଷ୍ଟୋରିକ୍ ଡିସିସନ୍, ଗୋଟେ ଭଲ ଡିସିସନ୍ ଅଛି, କାରଣ ଏଇଟା ମୋଦିଜୀଙ୍କର ଗୋଟେ ଭଲ ଷ୍ଟେପ୍। ଆମ ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି ଆଇନ ଦୃଷ୍ଟିରୁ ଇଣ୍ଡିଆର ସମସ୍ତେ ସମାନ, କିନ୍ତୁ ସେମାନଙ୍କୁ ଯେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଚିରାଚରିତ ହିସାବରେ ସାହାଯ୍ୟ କରାଯାଉଥିଲା, କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଥିଲେ, ସେଠାରେ ଇଣ୍ଡିଆର ଏନିମି ହିସାବରେ କାର୍ଯ୍ୟକଳାପ କରୁଥିଲେ। କିନ୍ତୁ ଆଇନ ଅନୁଯାୟୀ ସମସ୍ତେ ସମାନ। ଏଇଟା ବହୁତ ସ୍ୱାଗତଯୋଗ୍ୟ, ଗୋଟେ ଭଲ ଡିସିସନ୍ ବି ହେଇଛି, କିନ୍ତୁ ସମସ୍ତେ ଆଇନ ଯୋଗୁଁ ସମାନ, ବଢ଼ିଆ ଡିସିସନ୍।
ସମସ୍ତେ ସ୍ୱାଗତ କରୁଛନ୍ତି। ଆମର ଜଣେ ଭାଇ ଅଛନ୍ତି ନାରାୟଣ ଜେନା, ଯିଏକି ଏଠି ଅଞ୍ଚଳରେ ସେ ଅଛନ୍ତି। ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଏହାକୁ ଏକ ଭୁଲ ନିଷ୍ପତ୍ତି ବୋଲି ମୁଁ ମନେ କରୁଛି। କାହିଁକି ନା ଆମର କହିଲା ଶାସ୍ତ୍ର ଯେ ପ୍ରଜା ଲାଗି ରାଜ୍ୟ, ପ୍ରଜାର ଶାସନ, ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳବୃଷ୍ଟି, ପ୍ରଜା ଲାଗି ଉଦୟ ରବି ଶଶି ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରରେ କଥନ। ପ୍ରଜାଙ୍କ ମତ ଦିଏ ନିଆ ହେଇନି, ଗଣମତ ଭୋଟ ନ ନେଇ ମୋଦି ଏ ଯେଉଁ ନିଷ୍ପତ୍ତି ନେଲେ ତାହା ନିଶ୍ଚିତ ଭାବରେ ଡିକ୍ଟେଟରସିପ୍, ଏହାର ଜ୍ୱଳନ୍ତ ନମୁନା।
ଏକଛତ୍ରବାଦ ବୋଲି କହୁଛନ୍ତି ଜଣେ ଭାଇ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଜଣେ ଜେନେରାଲ ପବ୍ଲିକ।
ମୋଦିଙ୍କର ସମୟ ଉପଯୋଗୀ ଏକ ଉଚିତ ପଦକ୍ଷେପ ଏ ଯାହା ନେଇଛନ୍ତି। ଭାରତବର୍ଷରେ ଗୋଟିଏ ଗଣତନ୍ତ୍ରରେ ଗୋଟିଏ ନାଗରିକତ୍ୱ ଯେଉଁ ନେଇଛନ୍ତି, ବହୁତ ସମୟ ଉପଯୋଗୀ।
ନିଶ୍ଚିତ ଭାବେ ବହୁତ ସମୟ ଉପଯୋଗୀ। ଯଦି ଶୁଣୁଥିଲେ, ଏ ହେଉଛି ପ୍ରତିକ୍ରିୟା, କଟକ ସହର ପ୍ରତିକ୍ରିୟା। ଆଉ ଜଣେ ଭାଇ ଅଛନ୍ତି। ସାର୍, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି? ଜଣେ ଆଇନଜୀବୀ ଭାଇ ଆମ ସହିତ ଅଛନ୍ତି।
ୱାନ୍ ନେସନ୍ ୱାନ୍ ରୁଲ୍ ସବୁଠୁ ବେଷ୍ଟ। ଏ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏପରିକା ଗୋଟିଏ ରାଜ୍ୟକୁ ଉନ୍ନତିକରଣ କରିବା ପାଇଁ ଅନ୍ୟ ରାଜ୍ୟକୁ ଅବହେଳା କରିବା ବି ଏଟା ଠିକ୍ ନୁହଁ। ଯାହା ନେଇଛନ୍ତି ଠିକ୍ ନେଇଛନ୍ତି।
ଶୁଣୁଥିଲେ ଜ୍ୟୋତି, କୋଉଭଳି ଭାବରେ ବର୍ତ୍ତମାନ ରିଆକ୍ସନ ଆସୁଛି, ଯାହା ବର୍ତ୍ତମାନ ଏ ସାଧାରଣ ଲୋକମାନଙ୍କର, ଆଇନଜୀବୀ ଭାଇମାନଙ୍କର, ଦେଶର ଯେଉଁମାନେ ନାଗରିକ, ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କର ଯାହା ମତ ରହୁଛି, କେଉଁଠି ନା କେଉଁଠି ଏ ଜାମ୍ମୁ କାଶ୍ମୀରର ଯେଉଁ ଅଧିବାସୀ ଅଛନ୍ତି, ଯେଉଁ ନାଗରିକ ଅଛନ୍ତି, ସେମାନଙ୍କୁ ନ୍ୟାୟ ମିଳିଛି। 70 ବର୍ଷ ଧରି ସେମାନେ ପରାଧୀନ ଥିଲେ, ଯାହା ଆଜି ବିଜେଡି ମଧ୍ୟ ରାଜ୍ୟସଭାରେ କହିଛି, ସେମାନଙ୍କୁ ଆଜି ନ୍ୟାୟ ମିଳିଛି, ସେମାନଙ୍କୁ ଆଜି ସ୍ୱାଧୀନତା ମିଳିଛି।